ଆଗୁଆ ମୁକୁଳିବେ କି ଦାରା ସିଂ? 1999 ଜାନୁଆରୀ 22ରେ କେନ୍ଦୁଝର ମନୋହରପୁରରେ ଅଷ୍ଟ୍ରେଲିୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ର ଟିମୋଥି ଓ ଫିଲିପକୁ ପୋଡ଼ି ମାରିବା ଅପରାଧରେ ଜେଲ୍ରେ ଅଛନ୍ତି ରବୀନ୍ଦ୍ର ପାଲ ଓରଫ ଦାରା ସିଂ। 24 ବର୍ଷ ସଜା କାଟି ସାରିଲେଣି। ଆଜୀବନ କାରାଦଣ୍ଡରେ ଦଣ୍ଡିତ ଦାରା ସିଂଙ୍କୁ ଜେଲ୍ରୁ ଆଗୁଆ ମୁକ୍ତି ମାମଲାରେ 2 ସପ୍ତାହ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଆଗୁଆ ମୁକ୍ତି ମଞ୍ଜୁରୀ ପାଇଁ ରାଜ୍ୟ ସରକାରଙ୍କ ପାଖରେ କ'ଣ ବିକଳ୍ପ ଅଛି? ଓଡ଼ିଶା ଜେଲ୍ ମ୍ୟାନୁଆଲ ଏବଂ ଆଗୁଆ ମୁକ୍ତି ଗାଇଡଲାଇନ୍ 2022ରେ ଆଗୁଆ ମୁକ୍ତି ପାଇଁ ମାନଦଣ୍ଡ ରହିଛି। ଆଜୀବନ କାରାଦଣ୍ଡ ପାଇଥିବା ବ୍ୟକ୍ତିମାନେ 14 ବର୍ଷର ପ୍ରକୃତ କାରାଦଣ୍ଡ ଭୋଗି ସାରିଥିଲେ ସେମାନଙ୍କର ଭଲ ଆଚରଣ ଓ ଅନ୍ୟ ମାନଦଣ୍ଡ ଅନୁଯାୟୀ ଆଗୁଆ ମୁକ୍ତି ପାଇଁ ବିଚାର କରାଯାଇପାରେ। ଦାରା ସିଂ 24 ବର୍ଷ କାରାଦଣ୍ଡ ଭୋଗ କରିସାରିଲେଣି, ତେଣୁ କାରାଦଣ୍ଡ ସୀମା ସେ ପୂରଣ କରିସାରିଛନ୍ତି। 14 ବର୍ଷ କାରାଦଣ୍ଡ ଭୋଗି ସାରିଥିଲେ ତାଙ୍କର ଭଲ ଆଚରଣକୁ ବିଚାରକୁ ନିଆଯିବ। ଦାରା ସିଂଙ୍କ ଆଗୁଆ ମୁକ୍ତି ଆବେଦନରେ ଅନୁତାପ ଏବଂ ସମାଜରେ ସାମିଲ ହେବାର ଇଚ୍ଛା ଦର୍ଶାଯାଇଛି। ବୟସ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ମାନଦଣ୍ଡ ଭାବେ ଗ୍ରହଣ କରାଯାଏ। ଦାରା ସିଂଙ୍କୁ 61 ବର୍ଷ ହେଲାଣି, ଯାହା ବୃଦ୍ଧାବସ୍ଥା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଅପରାଧୀଙ୍କର ଆଗୁଆ ମୁକ୍ତି ଭଳି ମାମଲାକୁ ଦାରା ସିଂଙ୍କ ଓକିଲ ପୂର୍ବ ଦୃଷ୍ଟାନ୍ତ ଭାବେ ଦର୍ଶାଇଛନ୍ତି। ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ଦାରା ସିଂଙ୍କ ଆଚରଣ, ସାମାଜିକ ପ୍ରଭାବ ଆଦି ବିଚାରକୁ ନେଇ ସରକାରଙ୍କୁ ସୁପାରିଶ କରିବେ। ମୁକ୍ତି ପାଇଁ ସୁପାରିଶ ନ କରିବାକୁ ମଧ୍ୟ ରହିଛି ମାନଦଣ୍ଡ। ଷ୍ଟେନ୍ସ ହତ୍ୟା ଏକ ଜଘନ୍ୟ ଏବଂ ସାମ୍ପ୍ରଦାୟିକ ଅପରାଧ ଥିଲା, ଯାହା ଅନ୍ତର୍ଜାତୀୟ ରୋଷ ସୃଷ୍ଟି କରିଥିଲା। ତତ୍କାଳୀନ ରାଷ୍ଟ୍ରପତି କେ.ଆର୍. ନାରାୟଣନଙ୍କ ଦ୍ୱାରା ଷ୍ଟେନ୍ସ ପୋଡ଼ିକୁ କଳାକାର୍ଯ୍ୟ ଭାବେ ବର୍ଣ୍ଣନା କରାଯାଇଛି। ଦାରା ସିଂଙ୍କ ନାଁରେ ଅନ୍ୟ ହତ୍ୟା ମାମଲା ରହିଛି। ଏହାକୁ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ମଧ୍ୟ ବିଚାରକୁ ନେବେ। ଏସବୁ ପ୍ରସଙ୍ଗରେ ଜେଲ୍ କର୍ତ୍ତୃପକ୍ଷ ଏବଂ ସିବିଆଇ ସହ ଦଣ୍ଡ ସମୀକ୍ଷା ବୋର୍ଡ ପରାମର୍ଶ କରିପାରେ। ମେ 14 ତାରିଖରୁ 2 ସପ୍ତାହ ମଧ୍ୟରେ ଦାରା ସିଂର ଆଗୁଆ ମୁକ୍ତି ସମ୍ପର୍କରେ ସୁପ୍ରିମକୋର୍ଟକୁ ନିଜର ଆଭିମୁଖ୍ୟ ସମ୍ପର୍କରେ ଜଣାଇବେ ସରକାର।
ଦାରା ସିଂଙ୍କର କେସ୍ରେ ଯାହା ଅଛି, ଏଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଥିଲା। ଯେହେତୁ ଷ୍ଟେନ୍ସ ଜଣେ ବାହାର ଦେଶ, ବାହାରର ଲୋକ, ଅଷ୍ଟ୍ରେଲିଆର ଲୋକ ଥିଲେ, ତା ସାଙ୍ଗେ ସାଙ୍ଗେ ଦୁଇଟି ଶିଶୁ ମଧ୍ୟ ତା ଦେହରେ ହତ୍ୟା ହେଇଥିଲେ। ଏଇସବୁ ତିନିଟା ଜିନିଷ, ମାନବିକ ଦୃଷ୍ଟିକୋଣ ଏବଂ ଆନ୍ତର୍ଜାତିକ ଇସ୍ୟୁ ଏବଂ ଧାର୍ମିକ ଇସ୍ୟୁ, ଏ ତିନିଟା ଇସ୍ୟୁକୁ ନେଇକି ଯଦି ଦେଖାଯାଏ, ତାହେଲେ ମୁଁ ଭାବୁଛି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାରେ କିଛି ବାଧା ଆସିପାରେ। କାହିଁକି ନା ରାଜ୍ୟ ସରକାର ଦାରା ସିଂଙ୍କର ଅନ୍ୟାନ୍ୟ କେସ୍ରେ ଇନଭଲଭମେଣ୍ଟ ଜିନିଷଟାକୁ ଯଦି ବିଚାରକୁ ନ ନେଇଥିବେ, କାରଣ ତାଙ୍କର ସମ୍ପୃକ୍ତି ଥିଲା ବାରିପଦା ମୟୂରଭଞ୍ଜର ଗୋଟେ କେସ୍ରେ, ମର୍ଡ଼ର କେସ୍ରେ ଇନଭଲ୍ଭ ଥିଲା। ଏଇସବୁ କେତେ ଗୁଡ଼ିଏ ଜିନିଷକୁ ଯଦି ବିଚାରକୁ ନ ନେଇଥିବେ, ତାହେଲେ ଦାରା ସିଂଙ୍କ କେସ୍ରେ ସୁପ୍ରିମକୋର୍ଟଙ୍କ ଇଣ୍ଟରଫିୟରେନ୍ସ ରାଜ୍ୟ ସରକାରଙ୍କୁ ଅସୁବିଧା କରିପାରେ।
ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବାର 2 ସପ୍ତାହ ଭିତରେ ଆବେଦନକାରୀ ଏହା ଉପରେ ପ୍ରତି ଜବାବ ଦାଖଲ କରିପାରିବେ। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 11କୁ ଧାର୍ଯ୍ୟ କରାଯାଇଛି। 2024 ଜୁଲାଇ 9 ତାରିଖରେ ଦାରା ଆଜୀବନ କାରାଦଣ୍ଡରୁ ମୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଗୁଆ ମୁକ୍ତି ଆବେଦନକୁ ବିଚାର ପାଇଁ ସୁପ୍ରିମକୋର୍ଟ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ସିବିଆଇକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ସିବିଆଇ ମଧ୍ୟ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଜବାବ ଦାଖଲ କରିନାହିଁ। ଷ୍ଟେନ୍ସ ଓ ତାଙ୍କର ଦୁଇ ଶିଶୁପୁତ୍ରଙ୍କୁ ପୋଡ଼ି ମାମଲାରେ 2003ରେ ସିବିଆଇ କୋର୍ଟ ଦ୍ୱାରା ଦାରା ସିଂଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା। ଏହା ଭିତରେ ହାଇକୋର୍ଟ ଯାଇଥିଲେ। 2005ରେ ହାଇକୋର୍ଟ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ। 2011ରେ ସୁପ୍ରିମକୋର୍ଟ ଏହାକୁ କାଏମ ରଖିଥିଲେ। ନିକଟରେ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଦାରାଙ୍କ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ ଜେଲ୍ରୁ ମୁକୁଳିଛନ୍ତି। ଏବେ ଦାରା ସିଂଙ୍କ ମୁକ୍ତି ବିଚାର କ'ଣ ହେବ, ତାକୁ ଅପେକ୍ଷା। Bureau report, Kalinga TV.